ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଶେରଗଡ଼ ବ୍ଲକଠାରେ ଅଖିଳ ଭାରତୀୟ କିସାନ ମଜଦୂର ସଭା ଶେରଗଡ଼ ବ୍ଲକ କମିଟି ତରଫରୁ ଶେରଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଶେରଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଚାଷ ଜମିରେ ଗୋରୁ ଗାଈ ଚରିବାର ଦେଖିବାକୁ ମିଳୁଛି। କାରଣ ଫସଲ ନଷ୍ଟ ହେବା ଦ୍ୱାରା ଚାଷୀ ମୁଣ୍ଡରେ ହାତ ଦେବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ସରକାର ଶେରଗଡ଼ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଚାଷୀକୁଳ ଓ ଜନସାଧାରଣ ଦାବି କରିଛନ୍ତି। ଏହି ବିକ୍ଷୋଭ ସମୟରେ ଏଆଇକେଏମ୍ସର ଜାତୀୟ ସମ୍ପାଦକ ଶ୍ରୀ ଭାଲାଚନ୍ଦ୍ର ଷଡ଼ଙ୍ଗୀ, ଏଆଇକେଏମ୍ସର ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଅଖିଳ ଭାରତୀୟ କିସାନ ମଜଦୂର ସଭାର ଚାଷୀ ନେତା ପୀତବାସ ପ୍ରଧାନ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ଅବନୀ ଗୟା, ବ୍ଲକ ସମ୍ପାଦକ ଏଡିକଲ ଗମାଙ୍ଗ, ସନ୍ନ୍ୟାସୀ ଗମାଙ୍ଗ ସହିତ ଦଳବେହେରା, ପଞ୍ଚୁ ମଲ୍ଲିକଙ୍କ ସମେତ ବିରାଟ ଶୋଭାଯାତ୍ରା କରିଥିଲେ। ଭାଲଚନ୍ଦ୍ର ଷଡ଼ଙ୍ଗୀ ଉଦ୍ବୋଧନ ଦେଇ ଏହି ବର୍ଷ ବର୍ଷା ଅଭାବରୁ ସମଗ୍ର ଗଞ୍ଜାମ ଜିଲ୍ଲା ମରୁଡ଼ି ପରିସ୍ଥିତିରେ ସୃଷ୍ଟି ହୋଇଛି। ଏଣୁ ଶେରଗଡ଼ ବ୍ଲକକୁ ଶୀଘ୍ର ମରୁଡ଼ି ଘୋଷଣା କରାଯିବା ସହ ଉପଯୁକ୍ତ ଚାଷୀକୁ କ୍ଷତିପୂରଣ ପ୍ରଦାନ, ଗରିବ ଲୋକଙ୍କୁ ଜମି ଓ ଘର ଢିଅ ପଟ୍ଟା ପ୍ରଦାନ, ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଗରିବ ଲୋକଙ୍କୁ ସାମିଲ କରିବା, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଗରିବ ଲୋକଙ୍କୁ ସାମିଲ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଏଆଇକେଏମ୍ସର ଚାଷୀ ନେତା ପୀତବାସ ପ୍ରଧାନ ଉଦ୍ବୋଧନ ଦେଇ ବ୍ଲକରେ ଚାଲୁଥିବା ପିସି କାରବାର ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଲାଞ୍ଚ କାରବାର, ଆବାସ ଯୋଜନାରେ ଲାଞ୍ଚ କାରବାର, ରାଜ୍ୟ ସରକାରଙ୍କ ଦୁର୍ନୀତି ନେଇ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଏଆଇକେଏମ୍ସ ତରଫରୁ ତହସିଲଦାର ଶ୍ରୀ ତ୍ରିଦେବ ରଥଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ବିଶେଷ କରି ଶେରଗଡ଼ ବ୍ଲକର ଯେଉଁ ଅଞ୍ଚଳମାନଙ୍କରେ ଫସଲ ଏ ବର୍ଷ ନଷ୍ଟ ହେଇଛି ବର୍ଷା ହେବାରୁ, ତାକୁ ମରୁଡ଼ି ଘୋଷଣା କରିବା ଏବଂ ଆଦିବାସୀ ଲୋକ ଯେଉଁ ଅଛନ୍ତି ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା, ଭୂମିହୀନ ଗରିବ ଲୋକ ଅଛନ୍ତି ତାଙ୍କୁ ଜମି ପଟ୍ଟା ଆଉ ଘରଡିହ ପଟ୍ଟା ଯୋଗାଇବା ଏବଂ ତା ସହିତ ବହୁତ ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି, ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁ ଗହଳରୁ ଗରିବ ଲୋକମାନେ ବି ଆସିଛନ୍ତି। ତହସିଲଦାରଙ୍କୁ ଦାବିପତ୍ର ଦେଲେ ଏବଂ ବିଡ଼ିଓଙ୍କୁ ବି ଦେବାକୁ ଯାଉଛନ୍ତି। ଆମେ ଆଶା କରିବୁ ଯେ ସରକାରଙ୍କ ତରଫରୁ ଏମାନଙ୍କର ଯେଉଁ ସମସ୍ୟା ଅଛି, ଦାବି ଅଛି, ତାକୁ ପଦକ୍ଷେପ ନେବା ପାଇଁ, ସମାଧାନ କରିବା ପାଇଁ ତୁରନ୍ତ ଉଦ୍ୟମ କରିବେ।
ସବୁଥିରେ ଅଭାବ, ପାଣି ପିଇବା ପାଇଁ ବି ଅଭାବ। ପାଣି ପିଇବା ପାଇଁ ମଧ୍ୟ ଏବେ ଶୁଖି ଶୁଖି ଗଲାଣି ସବୁ, ଏ କୂଅ ବନ୍ଧ ସବୁ ଶୁଖି ଶୁଖି ଗଲାଣି। ତେଣୁ ଆମେ ସରକାରକୁ ଜଣାଇବା ପାଇଁ ଆସିଛୁ। କ'ଣ ପାଇଁ ଆସିଛୁ କିଏ ଜାଣିଛି, କିଏ ଜାଣିନାହାନ୍ତି। କିନ୍ତୁ ମରୁଡ଼ିଟା ଆମର ଫୁରୁ ଯେତିକି ଗରବଗଣ୍ଡା, ରଡ଼େଇଶ, ପାଦୁଆ, ଖୋଲ, ଜାମଧଳା ଏସବୁ ଆମର ଆଦିବାସୀ ଏରିଆ। ଯେଉଁ 7-8 ଖଣ୍ଡ ଗାଁ ଅଛି, ଏ ଗାଁ ମାନେ ସବୁ ଯାକ ସବୁ ନଷ୍ଟ ହେଇଯାଇଛି। କେବଳ ଜନା, ଯେଉଁ ଆମେ ଜନା ଭାତ, କାଙ୍ଗୁ ଭାତ ଏସବୁ ଖାଉଥିଲୁ, ଏଯାକ ବି ନଷ୍ଟ ହେଇଯାଇଛି। ଆମେ କ'ଣ ଖାଇ ବଞ୍ଚିବୁ? ଯଦି ସରକାର ଆମକୁ ଭତ୍ତା ଦେଉଛି 500 ଟଙ୍କା, 500 ଟଙ୍କାରେ ତ ଆମକୁ ଜଣକୁ ହେବନି। 500 ଟଙ୍କାରେ ଗୋଟେ ମଣିଷ ଚଳିବ? କେମିତି ଚଳିବ? ଯେତିକି ବିଧବା ଅବସ୍ଥା ଯେଉଁ ମିଳୁଛି 500 ଟଙ୍କା, 500 ଟଙ୍କାରେ କିଛି ଆମକୁ ଖାଇବାକୁ ହେଉନି କି ପିଇବାକୁ ହେଉନି କି ଲୁଣ କିଣିବାକୁ ହେଉନି କି ମରିଚ କିଣିବାକୁ ହେଉନି। ଆମେ କ'ଣ କେମିତି ବଞ୍ଚିବୁ? ଆମକୁ ଯଦି ସରକାର ଯଦି 3000 କି 5000 ଦେତା ବୋଇଲେ ମଣିଷ ଜଣେ ଚଳିତା। ଗୋଟେ ମାସକୁ ମଣିଷ କେତେ ଖର୍ଚ୍ଚ ହେଉଛି?
ଆମର ଅଭିଯୋଗ ହେଉଛି, ଆମର ଗ୍ରାମରେ, ଅଞ୍ଚଳରେ, ଗ୍ରାମରେ ନାହିଁ, ଅଞ୍ଚଳରେ ମରୁଡ଼ି ସକାଶେ ଆମେ ଗୋଟେ ଆନ୍ଦୋଳନ ରଖିଛୁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ ଯେ ସମସ୍ତଙ୍କର ଦୁଃଖ ବୁଝନ୍ତୁ। ତା ସଙ୍ଗେ ସଙ୍ଗେ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଫାଷ୍ଟରେ ମୋର ନମସ୍କାର। ସେମାନଙ୍କୁ ଜଣାଇ ଦିଆଯାଉଛି, ଏ ଯେଉଁ ଆଦିବାସୀ ଅଞ୍ଚଳରେ ଗରିବ ବହୁତ ଲୋକ ଅଛନ୍ତି, ଆପଣଙ୍କ ପାଖରେ ବହୁତ ନିବେଦନ କରିଛନ୍ତି, ତାଙ୍କର ଦାୟିତ୍ୱ ରକ୍ଷା କରନ୍ତୁ।
ଏଠି ଅଖିଳ ଭାରତ କିସାନ ମଜଦୁର 5-7 ଖଣ୍ଡ ଗାଁ କମିଟି ଗୁଡ଼ିକ ଆମେ ଏକତ୍ରିତ ହେଇଛୁ। ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା ଏହା କି ଯେ ଆମର ପାହାଡ଼ିଆ ଅଞ୍ଚଳରେ ପ୍ରାୟ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ବହୁଳ, ଯେକୌଣସି ସମସ୍ୟା ସମାଧାନ ପାଇଁ ପ୍ରଶାସନିକ କ୍ଷେତ୍ରରେ ଦୌଡ଼ିବାକୁ ହେଲେ ଆମ୍ଭେମାନେ ବାରମ୍ବାର ଦୌଡ଼ିଲେ ମଧ୍ୟ ପ୍ରଶାସନ ଆମ ପ୍ରତି ଧ୍ୟାନ ଦେଉନି। କାରଣ କ'ଣ? ଆମେ ଯେଉଁ ଜଙ୍ଗଲ ଜମି ଅଧିକାର ପଟ୍ଟା ପାଇଛୁ ତାହା କୌଣସି କାର୍ଯ୍ୟଯୋଗ୍ୟ ନୁହଁ। ଏହା ସରକାରଙ୍କୁ ବାରମ୍ବାର କଲେ ମଧ୍ୟ ମୁଖ୍ୟତଃ ଆମମାନଙ୍କର ମୁଖ୍ୟ ଏହା ଅଭିଯୋଗ କରୁଛୁ ବା ଦାଖଲ କରୁଛୁ, ଘରଡିହ ପଟ୍ଟା, ଜଙ୍ଗଲ ଜମି ଆଉ ଫାଇନାଲ ପଟ୍ଟା, ଘରଡିହ ପଟ୍ଟା ଆମକୁ ତୁରନ୍ତ ଯୋଗାଇ ଦିଆଯାଉ। ଯଦି ତୁରନ୍ତ ଯୋଗାଇ ନ ଦିଆଯାଉ ତାହେଲେ ଏହି ଆନ୍ଦୋଳନ ଜାରି ରହିବ। କାହିଁକି ଆମ୍ଭେମାନେ ଯେକୌଣସି ସରକାରୀ କ୍ଷେତ୍ରରେ ଆଉ ଯେକୌଣସି ଅଫିସର କାର୍ଯ୍ୟରେ କରିବା ପାଇଁ ଗଲେ ମଧ୍ୟ ସେଇଟା କୌଣସି ବ୍ୟବହାର ଯୋଗ୍ୟ ନୁହଁ। ଏହା ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ବା ତହସିଲଦାରଙ୍କୁ ଏହାକୁ ଆମେ ବିଶେଷ ରିକ୍ୱେଷ୍ଟ କରୁଛୁ, ପ୍ରତ୍ୟେକ ଯେଉଁ ସମସ୍ୟା ଗୁଡ଼ିକ ଅଛି 5-7 ଖଣ୍ଡ ଗାଁ, ଏହା ତୁରନ୍ତ ତହସିଲଦାର ଯାଇ ନିଜ ଗ୍ରାମ ଗୁଡ଼ିକରେ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏହା ମୋର ବିଶେଷ ଅନୁରୋଧ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।